ଜିଆଇଇଟି ବିଶ୍ୱବିଦ୍ୟାଳୟରେ ଓଡ଼ିଶା ଫିଜିକାଲ ସୋସାଇଟିର ସୁବର୍ଣ୍ଣ ଜୟନ୍ତୀ ଓ ଦୁଇଦିନିଆ ଜାତୀୟ ଚକ୍ର ଆଲୋଚନା ଉଦ୍ଘାଟିତ ହୋଇଯାଇଛି। ଗୁଣୁପୁର ପରିସରରେ School of Engineering and Technology, Basic Science and Humanities of School of Science ଆନୁକୂଲ୍ୟରେ ଓଡ଼ିଶା ଫିଜିକାଲ ସୋସାଇଟିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ଅବସରରେ ଦୁଇଦିନିଆ ଜାତୀୟ ଆଲୋଚନା ଚକ୍ର ଏବଂ 38ତମ ସମ୍ମିଳନୀ ସ୍ଥାୟୀ ବିକାଶରେ ପଦାର୍ଥ ବିଜ୍ଞାନ ସମ୍ପର୍କୀୟ ଆଲୋଚନା ଚକ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଆଲୋଚନା ଚକ୍ର 4-5 ତାରିଖ ପର୍ଯ୍ୟନ୍ତ ହେବ। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସ୍ଥିତ ଆଇଓପିର ନିର୍ଦ୍ଦେଶକ ଡକ୍ଟର କେ କେ ନନ୍ଦ ଯୋଗଦେଇ ସ୍ଥାୟୀ ବିକାଶରେ ପଦାର୍ଥ ବିଜ୍ଞାନର ଭୂମିକା ବିଷୟରେ ଆଲୋକପାତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ଯୋଗଦେଇ ପଦାର୍ଥ ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ବିକାଶ ଓ ଦୈନନ୍ଦିନ ପ୍ରୟୋଗ ସହ ଜ୍ଞାନର ସଦୁପଯୋଗ ବିଷୟରେ କହିଥିଲେ। ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ଏନ୍ ଭି ଜେ ରାଓ ପଦାର୍ଥ ବିଜ୍ଞାନରେ ନୂତନ ଗବେଷଣା ବିଷୟରେ କହିଥିଲେ। ଓପିଏସ୍ର ସଭାପତି ଡକ୍ଟର ଦୁର୍ଗାପ୍ରସାଦ ମହାପାତ୍ର ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଗୁଣାତ୍ମକ ବିକାଶ ବିଷୟରେ କହିଥିଲେ। ସମ୍ପାଦକ ମିହିର ହୋତା ବାର୍ଷିକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସମ୍ମିଳନୀର ଆବାହକ ଡକ୍ଟର ଦିଲୀପ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିଲେ। ଏହି ସମ୍ମିଳନୀରେ ପ୍ରଫେସର ଏସ୍ ଏନ୍ ବେହେରା ମେମୋରିଆଲ ପ୍ରବକ୍ତା, ଆମନ୍ତ୍ରିତ ପ୍ରବକ୍ତା ବିବି ଦେव ମେମୋରିଆଲ ପ୍ରବକ୍ତାମାନେ ଯଥାକ୍ରମେ ଧାନବାଦ ସ୍ଥିତ ଆଇଆଇଟି ଆଇଏସ୍ଏମ୍ ପ୍ରଫେସର ଉମାକାନ୍ତ ତ୍ରିପାଠୀ, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ଦୟାଶଙ୍କର କୁଳଶ୍ରେଷ୍ଠଙ୍କ ଦ୍ୱାରା ଆଲୋଚନା କରାଯାଇଥିଲା। ରାଉରକେଲା ସ୍ଥିତ ଏନ୍ଆଇଟିର ପ୍ରଫେସର ସୀମାଞ୍ଚଳ ପାଣିଗ୍ରାହୀ, ପ୍ରଫେସର ଡକ୍ଟର ଏଲ୍ ପି ସିଂ ବକ୍ତା ଭାବେ ଯୋଗଦେଇ ପଦାର୍ଥ ବିଜ୍ଞାନ ଓ ପ୍ରଯୁକ୍ତି ବିଜ୍ଞାନର ଆଧୁନିକ ଗବେଷଣା ଓ ବିକାଶ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଯୁବ ବୈଜ୍ଞାନିକ ଓ ପଦାର୍ଥ ବିଜ୍ଞାନର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ପାଇଁ ସମ୍ମାନିତ କରାଯାଇଥିଲା। ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନ ଏବଂ ସମସ୍ତ ବିଜ୍ଞାନ ବିଭାଗର ପ୍ରଫେସର ବୃନ୍ଦ ଓ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ଗବେଷଣା କେନ୍ଦ୍ରର ପ୍ରଫେସର ବୃନ୍ଦ ଯୋଗ ଦେଇଥିଲେ। ବିଭାଗର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ସମ୍ମିଳନୀରେ ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଇଂରାଜୀ ଅଧ୍ୟାପିକା ବର୍ଷା ଦାସ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ସହ ଆବାହକ ଡକ୍ଟର ହରିଶଙ୍କର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଅଧ୍ୟାପିକା ବିଜୟଲକ୍ଷ୍ମୀ କୁଅଁର, ଡକ୍ଟର ତପନ ପଟ୍ଟନାୟକ, ରବୀନ୍ଦ୍ର ମିଶ୍ର, ଡକ୍ଟର ବିଶ୍ୱଜିତ ଦଳାଇ ପ୍ରମୁଖ ପରିଚାଳନା କରିଥିଲେ। ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।